ବ୍ଲଗର୍ସ ତିଥି। ଆଜି ହେଉଛି ଖ୍ରୀଷ୍ଟମାସ। ସମସ୍ତଙ୍କୁ ମୋ ତରଫରୁ Happy Christmas to all of you. ତ ମୁଁ ଏବେ ଆସିଛି ପ୍ରମୋଦ। ପ୍ରମୋଦ ବହୁତ ସୁନ୍ଦର ସଜାଇଥାଏ। ମୁଁ ଆପଣମାନେ ଦେଖିକି କେମିତି କ'ଣ ସଜାଇଛି କ'ଣ ନାହିଁ। ଆଉ ପ୍ରମୋଦ ମୋ ପାଇଁ ସ୍ପେଶାଲ୍ ଏଥିପାଇଁ ମୋ ଫାଷ୍ଟ ବ୍ଲଗ୍ର ଇଣ୍ଟରଭ୍ୟୁ ମୁଁ ଏଇଠି ଦେଇଥିଲି। ତ ଆଜି ଦିନଟି କେମିତି ହେଉଛି, କ'ଣ ଖାଉଛି, କେମିତି କ'ଣ ସେଲିବ୍ରେସନ୍, ସବୁ କିଛି ଆପଣମାନଙ୍କୁ ସେୟାର କରିବି। ତ ଡେରି ନ କରି ଚେଷ୍ଟା କରିବା ଆଜିର ବ୍ଲଗ୍ସ।
ସିରିୟସଲି, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କଲି ଚକୋଲେଟ୍ ଡୋନଟ୍, ଯାହା ଟେଷ୍ଟ ପୁରା ଅସମ୍ ହିଁ ଥିଲା। ଲୁକ୍ସ ୱାଇଜ୍ ଯେମିତି ଟେମ୍ପଟିଂ ଆଣ୍ଡ ଡିଲିସିୟସ୍ ଥିଲା, ଟେଷ୍ଟ ୱାଇଜ୍ ବି ସେମିତି ସୁପର। ଆଉଟ୍ ଅଫ୍ 5ରୁ ମୁଁ 5 ହିଁ ଦେବି, କାରଣ ଡୋନଟ୍ସ ପୁରା ସଫ୍ଟ ଥିଲା, ଫ୍ରେଶ୍ ଥିଲା, ଚକୋଲେଟ୍ ସିରପ୍ରେ ବୁଡ଼ା ହେଇଥିଲା, ସେଥିପାଇଁ ପୁରା ଚକୋଲେଟି ଚକୋଲେଟି ଲାଗୁଥିଲା ଆଉ କ୍ରଞ୍ଚି ବି ଟିକେ ଲାଗୁଥିଲା। ଆଉ ଯେଉଁମାନେ ବି ମୋ ଭଳି ଚକୋଲେଟ୍ ଲଭର୍, ସେମାନଙ୍କ ପାଇଁ ପୁରା ହେଭେନ୍। ଯଦି ଆପଣ କେବେ ପ୍ରମୋଦ ଆସନ୍ତି, ତାହେଲେ ମୁଁ ଆପଣମାନଙ୍କୁ ହାଇଲି ରେକମେଣ୍ଡ କରିବି ଚକୋଲେଟ୍ ଡୋନଟ୍ଟାକୁ ଟ୍ରାଏ କରିବା ପାଇଁ। ହ୍ୟାଲୋ ଏଭ୍ରିୱାନ୍, ମୁଁ ଆସିଛି ଫୁଡ଼୍ ମସ୍ତି, ଯେଉଁଟାକି କଟକର SB college ପାଖରେ। ଏଠି ସବୁକିଛି ଭେଜ୍ ହିଁ ମିଳେ, ଷ୍ଟାର୍ଟରଠୁ ଆରମ୍ଭ କରି ମେନ୍ କୋର୍ସ ଆଉ ବହୁତ ସାରା ପିଜା, ବର୍ଗର, ସ୍ୟାଣ୍ଡୱିଚ୍ ହଉ, ଦୋସା ହଉ କି ଆପଣ ବିରିୟାନୀ ହଉ, ସବୁକିଛି ଭେଜ୍ ଉପରେ ମିଳେ। ତ ଆଜି ଭେଜ୍ ଖାଇବାର ରିଜନ୍ ହେଉଛି, ମୋର ବହୁତ ଜଣ ସବସ୍କ୍ରାଇବର ଭାଇ ଭଉଣୀ ଅଛନ୍ତି ଯେଉଁମାନେ କି ଭେଜ୍। ତ ସେମାନେ ମୋତେ କହନ୍ତି କି ଦିଦି, ତୁମେ ସବୁବେଳେ ନନଭେଜ୍ ଖାଉଛ, ତ ଆମମାନଙ୍କ ପାଇଁ ବି କେବେ ବ୍ଲଗ୍ସ କର। ତ ଭାବିଛି କି ଆଜି ସବୁକିଛି ଭେଜ୍ ହିଁ ଖାଇବି। ତ ମୁଁ କ'ଣ ଖାଉଛି, ତାର ଟେଷ୍ଟ, ପ୍ରାଇସ୍ ସବୁକିଛି ଆପଣମାନଙ୍କୁ ସେୟାର କରିବି। ଯେହେତୁ ମୁଁ ଏବେ ଜଷ୍ଟ ଚକୋଲେଟ୍ ଡୋନଟ୍ସ ଖାଇକି ଆସିଥିଲି, ସେଥିଲାଗି ମୋତେ ବହୁତ ହି ହେଭି ଲାଗୁଥିଲା। ସେଥିଲାଗି ମୁଁ ବେଶୀ କିଛି ଅର୍ଡ଼ର କରିନି। ବାସ୍ baby corn chilli, mushroom pizza, then ମସଲା କୋଲ୍ଡ ଡ୍ରିଙ୍କସ୍, ଯାହାର ପ୍ରାଇସ୍ ଆଉ ଟେଷ୍ଟ ଆପଣମାନେ ଆଗକୁ ଦେଖିଲେ ଜାଣିପାରିବେ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଟ୍ରାଏ କଲି ବେବିକର୍ନ ଚିଲି, ଯାହାର ପ୍ରାଇସ୍ ଥିଲା 180। ତ ଟେଷ୍ଟ ଥିଲା ଯେମିତି ଚିଲି ଆଇଟମ୍ସ ମାନଙ୍କର ଲାଗେ, ଟିକେ ଚଟପଟା, ଟିକେ ଟ୍ୟାଙ୍ଗି ଫ୍ଲେଭର୍ ଥାଏ, ଟିକେ ସୁଇଟନେସ୍ ଥାଏ, ସେଇ ଟାଇପ୍ର ହିଁ ଟେଷ୍ଟ ଥିଲା। ତ ଆଉଟ୍ ଅଫ୍ 5ରୁ ମୁଁ 4 ହିଁ ଦେବି। ଦେନ୍ ମସରୁମ୍ ପିଜାର ପ୍ରାଇସ୍ ଥିଲା 150। ତ ତା ଟେଷ୍ଟ ବି ଭଲ ଥିଲା, ତ 3.5 ହିଁ ଦେବି ମୁଁ। ଆଉ ମସଲା କୋଲ୍ଡ ଡ୍ରିଙ୍କସର ପ୍ରାଇସ୍ ଥିଲା 70। ତ ଓଭରଅଲ୍ ପ୍ରାଇସ୍ 400 ସମଥିଙ୍ଗ ହିଁ ହେଇଥିଲା। ଟେଷ୍ଟ ବି ଭଲ ଥିଲା। ତ ଆପଣମାନେ ଏଠି ଆସିପାରିବେ, ଟ୍ରାଏ ବି କରିପାରିବେ।
ହ୍ୟାଲୋ ଏଭ୍ରିୱାନ୍, ମୁଁ ଆସିଛି କୃଷ୍ଣ ଗୋପାଳ ମିଷ୍ଟାନ୍ନ ଭଣ୍ଡାର, ଯେଉଁଟାକି ଆମ ଜଗତପୁର କଟକରେ ବହୁତ ହି ଫେମସ୍ ମିଠା ମିଳେ। ଆଉ ଆପଣଙ୍କର ଭେଜ୍ ଉପରେ ସବୁ କିଛି ଫୁଡ଼୍ ମିଳେ, ଯେମିତିକି ଆପଣ ଦେଖିବେ ଦୋସା, ମିଠା ସବୁ କିଛି ମିଳେ। କିନ୍ତୁ ମିଠା ଏଇଠି ବହୁତ ଫେମସ୍। ମୁଁ ବହୁତ ଦିନ ଭାବୁଥିଲି ଜାଗାକୁ ଆସିବି ବୋଲି। ଫାଇନାଲ୍ ଯେହେତୁ ଆଜି ମାସ ଶେଷ ରବିବାର, ବହୁତ କିଛି ଜିନିଷ ବନ୍ଦ ଥିଲା, ତେବେ ଫାଇନାଲ୍ ଆସିଛି। ଆଉ ଆପଣ ଦେଖିପାରୁଥିବେ, ଏଇଟା ଖୋଲା ଅଛି। ବହୁତ ହି ବଢ଼ିଆ ଟେଷ୍ଟି ଟେଷ୍ଟି ଖାଇବା ମିଳେ। ଆଉ ଖାସ କରି ଚାଉମିନ ସିଙ୍ଗଡ଼ା ବହୁତ ବଢ଼ିଆ ମିଳେ। ତ ଚାଉମିନ ସିଙ୍ଗଡ଼ା ଆଉ କିଛି ଯାହା ଯାହା ଖାଇବେ ଆପଣମାନଙ୍କ ଆଗରେ ସେୟାର କରିବି। ତ ଚାଲନ୍ତୁ ଯିବା।
ଏଇ ସପ୍ରେ ମୋର ବହୁତ ସାରା ମେମୋରିସ୍ ଅଛି, କାରଣ ଛୋଟରୁ ଆଜି ଯାକେ ସବୁବେଳେ ବାବାଙ୍କ ସହିତ ମୁଁ ଏଠି ମିଠା ଖାଇବା ପାଇଁ ଆସେ। ଆଉ ମୋ ପରି ମୋ ବାବା ବି ବହୁତ ମିଠାର ଫ୍ୟାନ୍। ସେଥିପାଇଁ ମାସକୁ ଥରେ ଦୁଇଥର ତ ନର୍ମାଲି ଆମେ ସପ୍କୁ ହିଁ ଆସୁ। ତ ଏଇଟା କଟକ ଜଗତପୁର ଭିତରେ ସବୁଠୁ ଫେମସ୍ ମିଠା ଦୋକାନ, କାରଣ ୟାଙ୍କ ମିଠା ବହୁତ ଭେରାଇଟିସ୍ ମିଠା ଥାଏ ଆଉ ବହୁତ ଟେଷ୍ଟି ଥାଏ ଆଉ ବହୁତ ଫ୍ରେଶ୍ ବି ଥାଏ। ତା ସହିତ ସବୁ ଟାଇପ୍ର ଜଳଖିଆ ବି ମିଳେ ବିନା ପିଆଜ ରସୁଣର। ତ ଯେଉଁମାନେ ବି ଏ ସପ୍କୁ ଆସିଛନ୍ତି, କେବେ ଖାଇଛନ୍ତି, ତାହେଲେ ନିହାତି ମୋତେ କମେଣ୍ଟ କରି କହିବେ। ତ ମୁଁ କେବେ ଆସିକିନା ଏଇ ସପ୍ର ପୁରା ଡିଟେଲ୍ସ ବ୍ଲଗ୍ସ କରିବି। ସେଦିନ ମୁଁ ବହୁତ ସାରା ଆଇଟମ୍ସ ଖାଇବି। ବାସ୍, ଆଜି ଯାହା ଖାଉଛି ଆପଣମାନଙ୍କ ସେୟାର କରୁଛି। ମୁଁ ଅର୍ଡ଼ର କରିଛି ଗୋଟେ ଚାଉମିନ ସିଙ୍ଗଡ଼ା, ଗୋଟେ ମାଲପୁଆ, ଦେନ୍ ଗୋଟେ ମିଠା। ତ ମିଠାର ପ୍ରାଇସ୍ ଥିଲା 30 ରୁପିଜ୍, କିନ୍ତୁ ନା କ'ଣ ମୁଁ ଜାଣିନି, ବାସ୍ ମୋତେ ଭଲ ଦେଖାଗଲା ବୋଲି ମୁଁ ଅର୍ଡ଼ର କରିଦେଇଥିଲି। ତ ଓଭରଅଲ୍ ମିଶିକିନା, ସବୁ ମିଶିକିନା ପ୍ରାଇସ୍ ହେଉଛି 80 ରୁପିଜ୍। ତ ମିଠାଟା ଟେଷ୍ଟଟା ପୁରା ସନ୍ଦେଶ ଟାଇପ୍ର ଲାଗୁଥିଲା, ବହୁତ ବଢ଼ିଆ ଥିଲା। ଦେନ୍ ମାଲପୁଆ ତ ଆପଣମାନେ ଦେଖିଲେ, ଗରମ ଗରମ ପୁରା ଛଣା ହେଇକି ଆସିଥିଲା, ସେଥିପାଇଁ ତା ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ଯେହେତୁ ଆମେ ଟିକେ ଲେଟ୍ରେ ଯାଇ ପହଞ୍ଚିଥିଲୁ, ସେଥିପାଇଁ ସିଙ୍ଗଡ଼ା ଜଷ୍ଟ ଟିକେ ଥଣ୍ଡା ହେଇଥିଲା, କିନ୍ତୁ ଓଭରଅଲ୍ ଟେଷ୍ଟ କଲେ ପୁରା ୱାର୍ଥ ଇଟ୍ ଥିଲା।
ହ୍ୟାଲୋ ଏଭ୍ରିୱାନ୍, ଆପଣ ତ ଦେଖିଲେ ଆଜିର ଦିନରେ କେମିତି କ'ଣ ସେଲିବ୍ରେସନ୍ କଲି, କେମିତି କ'ଣ ବୁଲାବୁଲି, କ'ଣ ଖାଇଲି, ସବୁ କିଛି ତ ଆପଣମାନଙ୍କୁ ସେୟାର କଲି। କିନ୍ତୁ ମୁଁ ଚର୍ଚ୍ଚ ଯାଇଥିଲି, ଆକ୍ଚୁଆଲି ଚର୍ଚ୍ଚ ଟିକେ ବନ୍ଦ ଥିଲା, ସେଥିପାଇଁ ମନ ଟିକେ ଦୁଃଖ ଥିଲା। ବାକି ଥିଲା ଦିନଟା ବହୁତ ବଢ଼ିଆ ସେ ଯାଇଛି। ଆଉ ଆଜିର ବ୍ଲଗ୍ସଟି ଆପଣମାନଙ୍କୁ ଭଲ ବି ଲାଗିଥିବ। ଯଦି ଭଲ ଲାଗିଥିବ, don't forget to like, comment, share and subscribe to my channel. Bell ଆଇକନ୍କୁ press କରିଦେବେ, ଯାହାଦ୍ୱାରା ମୋ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।